ନମସ୍କାର, ମୁଁ ସ୍ମୃତି ଲଗ୍ନା। ଆଜି ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଆଜି। ତେବେ ସବୁକିଛି ଜାଣିବା ଯେ ଜ୍ୟୋତିଷଙ୍କ ମତରେ କ'ଣ ଏହାର ପ୍ରଭାବ ରହିବ, ବିଜ୍ଞାନ ମତରେ କ'ଣ ଏହାର ପ୍ରଭାବ ରହିବ, ଓଡ଼ିଶାରେ କିଭଳି ଦୃଶ୍ୟମାନ ହେବ ଏବଂ କାହା ଉପରେ କ'ଣ ପ୍ରଭାବ ରହିବ, ସବୁକିଛି ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଷ୍ଟୁଡିଓରେ ଆମ ସହ ଅତିଥି ଅଛନ୍ତି, କିନ୍ତୁ ପ୍ରଥମେ ଯିବା ଶୁଭେନ୍ଦୁ ପଟ୍ଟନାୟକଙ୍କ ପାଖକୁ, ନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଶ୍ରୀଯୁକ୍ତ ପଟ୍ଟନାୟକ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଉପଛାୟା ଚନ୍ଦ୍ରଗ୍ରହଣ କହିଲେ ସାଧାରଣତଃ ଆମେ କ'ଣ ବୁଝିବା?
ଦେଖନ୍ତୁ, ଆମେ ବର୍ତ୍ତମାନ ବିଜ୍ଞାନରେ ଜାଣିଲେଣି ଯେ ଚନ୍ଦ୍ରଗ୍ରହଣ ହୋଇଥାଏ ଯେତେବେଳେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ, ସେତେବେଳେ ଚନ୍ଦ୍ରଗ୍ରହଣ ହୋଇଥାଏ। କାରଣ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇଭଳି ବୁଲୁ ବୁଲୁ ସେମାନେ ଗୋଟିଏ ସରଳ ରେଖାରେ ଆସିଯାଆନ୍ତି, ଯାହାଫଳରେ କି ସୂର୍ଯ୍ୟ ଆଲୋକକୁ ପୃଥିବୀ ଅଟକେଇ ଦିଏ ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ ଏବଂ ଚନ୍ଦ୍ରଗ୍ରହଣ ହୁଏ। ଆମ ପୃଥିବୀର କିନ୍ତୁ ଦୁଇ ପ୍ରକାର ଛାଇ ରହିଛି, ଯାହାକୁ ପ୍ରଥମେ କୁହାଯାଏ ଛାୟା, ଆଉ ଗୋଟିଏ ହେଲା ଉପଛାୟା। ଇଂରାଜୀରେ ତାକୁ ଅମ୍ବ୍ରା ଏବଂ ପେନମ୍ବ୍ରା କୁହାଯାଏ। ଯେଉଁଟା ଛାୟା ବା ଅମ୍ବ୍ରା, ସେଇଟା ଏକ ଗାଢ଼ କଳା ରଙ୍ଗର ଛାଇ, ଯେଉଁଟାକି ସାଧାରଣ ଆମେ ଦେଖିଛେ ଆମର ଛାଇ ଯେତେବେଳେ ପଡ଼ିଥାଏ ଗୋଟେ କଳା ରଙ୍ଗର ଛାଇ ପଡ଼ିଥାଏ, କିନ୍ତୁ ତା ପାଖରେ ଗୋଟେ ବିସ୍ତୃତ ଅଞ୍ଚଳରେ ଉପଛାୟା ପଡ଼ିଥାଏ, ଯେଉଁଟାକି ଫିକା ରଙ୍ଗର ଗୋଟେ ଛାଇଟେ, ଫିକା କଳା ରଙ୍ଗର ଛାଇଟେ। ତ ଆଜି ଏଇ ଯେଉଁ ଚନ୍ଦ୍ରଗ୍ରହଣ ହେଉଛି, ସେଇଟା ଆମର ଚନ୍ଦ୍ରଟି ଛାୟା ଭିତରେ ପ୍ରବେଶ କରିବ ନାହିଁ, ତେଣୁ ସେଇଟା ଗାଢ଼ କଳା ଛାଇ ଚନ୍ଦ୍ର ଉପରେ ପଡ଼ିବା ଭଳି ଦେଖାଯିବ ନାହିଁ। କିନ୍ତୁ ଚନ୍ଦ୍ରଟି 10ଟା 37 ମିନିଟ୍ ସମୟରେ ଉପଛାୟାରେ ପ୍ରବେଶ କରିବ ଏବଂ ପ୍ରାୟ 12ଟା 20 ମିନିଟ୍ ବେଳକୁ ସେ ସମ୍ପୂର୍ଣ୍ଣ ଭାବରେ ଉପଛାୟା ଭିତରକୁ ପ୍ରବେଶ କରିଯିବ। ସମ୍ପୂର୍ଣ୍ଣ ଯେଉଁଟା ସର୍ବାଧିକ ହେଉଛି ସେଇଟା ପ୍ରାୟ 98% ହେବ ଏବଂ ତାପରେ ଧୀରେ ଧୀରେ ବାହାରିକିରି 2ଟା 42 ବେଳକୁ ପୁରାପୁରି ବାହାରିଯିବ। ତେଣୁ ଚନ୍ଦ୍ରଟି ଏଇ ଯେଉଁ ଦୀର୍ଘ 4 ଘଣ୍ଟା ଧରି ପୃଥିବୀର ଉପଛାୟା ଭିତରେ ରହିବ। ତେଣୁ ଏଇଟା ଗୋଟିଏ ଗ୍ରହଣ ଯାହାକୁ ଆମେ ଉପଛାୟା ଗ୍ରହଣ ବା ପେନମ୍ବ୍ରାଲ ଏକ୍ଲିପ୍ସ ବୋଲି ଆମେ କହିଥାଉ। ତେଣୁ ଏଇ ସମୟରେ ଚନ୍ଦ୍ର ଉପରେ ଗାଢ଼ କଳା ରଙ୍ଗର ଛାଇ ଦେଖାଯିବନି, କେବଳ ଗୋଟେ ଫିକା ଛାଇଟେ ଆଗକୁ ବଢ଼ୁଥିବା ଭଳି ଦେଖାଯିବ। ଏବଂ ତାହା ଦେଖିବା ପାଇଁକା ଖାଲି ଆଖି ଯଥେଷ୍ଟ, କିନ୍ତୁ ସେଥିପାଇଁକା ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହିବା ଦରକାର ଏବଂ ଚନ୍ଦ୍ର ପୁରାପୁରି ଦେଖାଯାଉଥିବା ଦରକାର।
ଶ୍ରୀଯୁକ୍ତ ପଟ୍ଟନାୟକ, କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ କି? କାରଣ ଏହା କୁହାଯାଉଛି ଉପଛାୟା ଚନ୍ଦ୍ରଗ୍ରହଣ ଏବଂ ଏହାର ବିଶେଷ କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ଯାହା କୁହାଯାଉଛି, ତେଣୁ କିଛି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି ଯେତେବେଳେ ଆମେ ଆକାଶକୁ ଦେଖିବା?
ଦେଖନ୍ତୁ, ରାତି ଆକାଶକୁ ଖାଲି ଆଖିରେ ଦେଖିଲେ କୌଣସି ପ୍ରକାର ସାବଧାନତା ଅବଲମ୍ବନ କରିବା ଦରକାର ନାହିଁ, କେବେ ବି ଦରକାର ନାହିଁ। ଆପଣ ଖାଲି ଆଖିରେ ଚନ୍ଦ୍ରକୁ ଯେତେ ସମୟ ଚାହିଁବେ ଦେଖିପାରିବେ, କିନ୍ତୁ ସାବଧାନତା ଅବଲମ୍ବନ କରାଯାଏ ଯେତେବେଳେ ସୂର୍ଯ୍ୟକୁ ଦେଖାଯାଏ। କିନ୍ତୁ ରାତି ଆକାଶରେ ଆପଣଙ୍କୁ ଚନ୍ଦ୍ରକୁ ସାଧାରଣ ସମୟରେ ଦେଖିପାରିବେ, ପୂର୍ଣ୍ଣମୀ ଦିନ ଖାଲି ଆଖିରେ ଦେଖିପାରିବେ, କିଛି ଅସୁବିଧା ନାହିଁ, ଏବଂ ଗ୍ରହଣ ଚନ୍ଦ୍ରଗ୍ରହଣ ସମୟରେ ମଧ୍ୟ ଦେଖିପାରିବେ। ତେଣୁ ଏଇଟା ଗୋଟେ ବିରଳ ଦୃଶ୍ୟ ଯାହାକୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବା କଥା। ପିଲାମାନେ ବହିରେ ପଢ଼ୁଛନ୍ତି ପରାଗ ଗ୍ରହଣ ଗୋଟିଏ ଛାଇ ଆଲୁଅର ଖେଳ, ତେଣୁ ଆମେ ଏଇ କିପରି ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପୃଥିବୀର ଛାଇଟି ପଡ଼ୁଛି ତାହା ଦେଖିପାରିବା। ତେଣୁ ଦେଖିବା ପାଇଁକା କୌଣସି ସାବଧାନତା ଅବଲମ୍ବନ କରିବା ନାହିଁ, ଦରକାର ବି ନାହିଁ। ଏବଂ ଯେଉଁ କହିଲେ ପ୍ରଭାବ କଥା, ଆମର ଚନ୍ଦ୍ର, ପୃଥିବୀ, ସୂର୍ଯ୍ୟର କୌଣସି ଆମ ଉପରେ ପ୍ରଭାବ ନାହିଁ। କାଲି ନଥିଲା, ଆଜି ନାହିଁ ଏବଂ ଆସନ୍ତାକାଲି ମଧ୍ୟ ରହିବ ନାହିଁ। ତେଣୁ ଯେଉଁ ପ୍ରଭାବ କହୁଛନ୍ତି କୌଣସି ପ୍ରକାର ପ୍ରଭାବ ନାହିଁ, କିନ୍ତୁ ଏଇଟା ଗୋଟିଏ ବିରଳ ମହାଜାଗତିକ ଘଟଣା ଯେଉଁଟାକୁ ଆମେମାନେ ନିଶ୍ଚିନ୍ତ ଭାବରେ ଦେଖିବା ଉଚିତ ଏବଂ ତା ବିଷୟରେ ଅଧିକ ଜାଣିବା ଦରକାର।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀପତି ଆଚାର୍ଯ୍ୟ, ଜ୍ୟୋତିର୍ବିଦ ଆଉ ଗର୍ଗ ଜ୍ୟୋତିଷ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଜ୍ୟୋତିଷ ମତରେ କ'ଣ ସାମ୍ନାକୁ ଆସେ, ଉପଛାୟା ଚନ୍ଦ୍ରଗ୍ରହଣର ପ୍ରଭାବ କେମିତି କ'ଣ ରହିଥାଏ?
ଯାହା ଶୁଭେନ୍ଦୁ ସାର୍ କହୁଥିଲେ ସେଟା ଏକଦମ ଠିକ୍ କଥା କି ଯେମିତିକି ଯେଉଁ ଛାୟାଜନିତ ଓ ଉପଛାୟାଜନିତ, ତ ବିଜ୍ଞାନ ମତରେ ଆମର ଆଜି ଯେଉଁ ଚନ୍ଦ୍ରଗ୍ରହଣଟି ହେଉଛି ତାର ପ୍ରଭାବ ଯାହା ଯେତିକି ପୃଥିବୀ ଉପରେ ରହିଥାଏ ଗୋଟେ ଚନ୍ଦ୍ରଗ୍ରହଣ ଘଟିଲେ ସେଥିରୁ ଟିକେ କମ୍ ରହିବ ଆଜି। ତ ସେମିତି ଭିତରେ ଆମେ ଯଦି ଦେଖିବା ଆମ ଜ୍ୟୋତିଷିକ ମତରେ ଆମର ଆଜି ପାଳନ ନୀତି ଯେଉଁଟା ପାକ ନୀତି ହେଉ କି ଦେବନୀତି ହେଉ କି ଆମର ଯେଉଁ ପ୍ରଭାବ ରହିଥାଏ ଆମେ ଯେଉଁ ମାନିଥାଉ 8 ଘଣ୍ଟା 9 ଘଣ୍ଟା ପୂର୍ବରୁ, ଯେଉଁଟାକି ଆମ ଭାଷାରେ 3ଟି ପ୍ରହର ପୂର୍ବରୁ ଆମେ ସବୁ ମାନିଥାଉ, ଯେଉଁଟା ପାକ ତ୍ୟାଗ କରିଥାଉ, ଇଏ ସବୁ କରିଥାଉ, ଦେବନୀତି ବାରଣ କରିଥାଉ, ସେ ସବୁକୁ ନେଇକି ଆଜି କିଛି ସେମିତି ପାଳନ ନାହିଁ ଧର୍ମନୀତିରେ।
ତ ତଥାପି ଆମେ ଯଦି ଦେଖିବା, ୟାର ଯେଉଁ ଦୃଶ୍ୟ କଥା କହୁଥିଲେ କି ସାର୍ କହିଲେ ଯେ ଆମେ ଦେଖିପାରିବା, ତ ସେମିତି ଆମେ ମଧ୍ୟ ଦେଖିପାରିବା। ଆଜି ଯେଉଁ ପ୍ରତ୍ୟେକ ରାଶିର କଥା ଆମେ କହିଥାଉ, 12ଟି ରାଶିରେ କାହାର ଭଲ କାହାର ଖରାପ, ତ ସେମିତି ଆଜି 12ଟି ରାଶି ପ୍ରତ୍ୟେକ ଲୋକଙ୍କ ପାଇଁ ସେମିତି କିଛି ଏହାର କୁପ୍ରଭାବ ନାହିଁ, ତେଣୁ ଆମେ ସମସ୍ତେ ୟାକୁ ଦେଖିପାରିବା।
ନାଇଁ, ଜ୍ୟୋତିଷ ଶାସ୍ତ୍ର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ଉପଛାୟା ଚନ୍ଦ୍ରଗ୍ରହଣ ଭିତରେ କ'ଣ ଫରକ ଦେଖିପାରେ?
ଯଦି ଆମେ ଦେଖୁଛେ ଆମ ଜ୍ୟୋତିଷ ମତରେ, ଯଦି ଗୋଟେ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ଯେଉଁ ହେଇଛି, ତ ପୂର୍ଣ୍ଣମୀରେ ସାଧାରଣତଃ ଏହାର ପ୍ରଭାବ ଚନ୍ଦ୍ରଙ୍କର ମୁଖ୍ୟାଂଶରେ ପାଣି ଉପରେ ରହିଥାଏ, ଜଳ ଉପରେ, ଆଉ ସେକେଣ୍ଡ ଆମର ମନ ଉପରେ। ତ ଜୀବ ଜଗତର ଯେତିକି ଆମର ହ୍ୟୁମାନ୍ ବିଙ୍ଗସ୍ ଅଛନ୍ତି, ସମସ୍ତଙ୍କ ଉପରେ ଏହାର ଗୋଟେ ପ୍ରଭାବ ମନ ଉପରେ ରହିଥାଏ ଏବଂ ଜଳ ଉପରେ। ତାହେଲେ ଏଠି ସମୁଦ୍ରରେ ଜୁଆର ହେବାର କାରଣ ମଧ୍ୟ ଚନ୍ଦ୍ର ରହିଥାନ୍ତେ। ତାହେଲେ ସେମିତି ଗୋଟିଏ ଯେ ଆଜି ଯେଉଁ ପୂର୍ଣ୍ଣିମା ତିଥିରେ ଘଟିଛି, ଏହାର କୁପ୍ରଭାବ କିଛି ଅଂଶରେ ଜୀବ ଜଗତ ଉପରେ ନିଶ୍ଚୟ ଆସନ୍ତା ଦିନରେ ରହିବ।
ଆଚ୍ଛା, ରାଶି ଉପରେ ଯଦି ବା ପ୍ରଭାବ ପଡ଼ିବନି, କିନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେଉଁ କଥା ଆପଣ କହିଲେ ଯେ ମନ କାରକ ଗ୍ରହ ହେଉଛି ଚନ୍ଦ୍ର ଏବଂ ଜଳ କାରକ ଗ୍ରହ ହେଉଛି ଚନ୍ଦ୍ର, ତ ମନ ଉପରେ କ'ଣ ପ୍ରଭାବ ରହିବ ଏବଂ ଜଳ ଉପରେ କିଛି ପ୍ରଭାବ ରହିବ କି? ବାତ୍ୟା ଆସିବା ହେଲା, ବନ୍ୟା ଆସିବା ହେଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା ବା ବଡ଼ ବଡ଼ ଜୁଆର ଆସିବା ହେଲା, କ'ଣ କ'ଣ ପ୍ରଭାବ ରହିବ ମନ ଉପରେ ଏବଂ ଜଳ ଉପରେ, ଉଭୟଟା ଜାଣିବା।
ସାଧାରଣତଃ ପ୍ରଥମେ ଯିବା ଆମେ ଜଳ ଉପରେ, କାରଣ ଆମ ଜୀବଜଗତର କଥା ଯେ ଏଠି ଜୀବଜଗତରେ ପ୍ରତ୍ୟେକ ପାଣି ପବନ ଉପରେ ୟାର ପ୍ରଭାବ ନିଶ୍ଚୟ ରହିଥାଏ। ଚନ୍ଦ୍ରଙ୍କର ଡାଇରେକ୍ଟ ପ୍ରଭାବ ମଧ୍ୟ ରହିଥାଏ, ଯେଉଁଟାକି ଆମ ପାଞ୍ଜି କହିଥାଏ କି କୃଷ୍ଣପକ୍ଷ ଅଷ୍ଟମୀ ଆସିଲେ ଜୁଆର ଆସୁଛି। ପାଣି ତ ସେତିକି, କିନ୍ତୁ ବଢ଼ୁଛି କେମିତି? ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ସେ ଯେତେବେଳେ ତାଙ୍କ ଅର୍ବିଟ୍ରେ ବୁଲୁଥାନ୍ତି, ତାର ଟିକେ ପ୍ରେସର ନିଶ୍ଚୟ ପାଣି ଉପରେ ଆସେ, ଆଉ ଯାହାର ପ୍ରଭାବରେ ଜୁଆର ଆସିଥାଏ। ସେଭଳି ଭାବରେ ଆମର ଯେଉଁ ଚନ୍ଦ୍ରଗ୍ରହଣଟି ହେଲେ ମଧ୍ୟ ଜଳ ଉପରେ ପ୍ରଭାବ ରହେ ଆଉ ପାଣିପାଗ ଉପରେ ମଧ୍ୟ ପ୍ରଭାବ ରହେ। ତ ସେମିତି ଦୃଷ୍ଟିରୁ ଯଦି ଆମେ ଜ୍ୟୋତିଷିକ ମତରେ ଦେଖିବା, ଆଜି ଯେଉଁ ସମୟରେ ଏ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି, ନିଶ୍ଚୟ ୟାର କିଛି କିଛି ପ୍ରଭାବ ଆମର ଆସନ୍ତା ଦିନରେ ଦେଖାଯିବ। ଯେମିତିକି ପାଣିପାଗରେ ଯେଉଁଟା କୁହନ୍ତି ସନ୍ତୁଳନ ରହିବ ନାହିଁ, ବାତ୍ୟା, ବନ୍ୟା କିମ୍ବା ଆମର ବୃଷ୍ଟିପାତ କଥା କୁହାଯାଉ, ଏଗୁଡ଼ିକରେ ଅନିୟମିତତା ନିଶ୍ଚୟ ଘଟିବ। ଆଉ ରହିଲା ମନର କଥା, ଯେଉଁ ମନର କଥା କହିଲେ ସାଧାରଣ ଭାବରେ ଆମ ଭାଷାରେ ଚନ୍ଦ୍ରଙ୍କୁ ମନର କାରକ ଗ୍ରହ କୁହାଯାଇଥାଏ। ଯେତେବେଳେ ଚନ୍ଦ୍ରଙ୍କର ମନର କାରକ ହେଇଥାଏ, ତାହେଲେ ଏମିତି ଦିନମାନଙ୍କରେ ନିଶ୍ଚୟ ଆମର ଜୀବଜଗତର ପ୍ରତ୍ୟେକ ମଣିଷ, ମାନବ ଜାତି ଉପରେ ଏହାର ପ୍ରଭାବ ଟିକେ ଟିକେ ରହିଥାଏ। ଯେଉଁଠି କି ଆମର ସାଧାରଣ ଭାବରେ ଆମେ କହିବୁ, ଯଦି ଆମେ 2500 ବର୍ଷ ତଳକୁ ପଳେଇବୁ, ଖନାବଚନରେ କୁହାଯାଇଥିଲା ଯେ ଯଦି ଚନ୍ଦ୍ରଗ୍ରହଣ ଏମିତି ଦିନରେ ହୁଏ, ତାହେଲେ ନିଶ୍ଚୟ ଯେ ଦେଶ ଭିତରେ, ରାଜ୍ୟ ଭିତରେ ଲୋକମାନଙ୍କର ଯେଉଁ ରହିଥାଏ ଶାସକ ପ୍ରତି ଯେତିକି ତାର ରହିଥାଏ, ଯେଉଁଟା କୁହନ୍ତି ଅନୁଗ୍ରହ ବା ଆମର କୃତଜ୍ଞତା ରହିଥାଏ, ସେଥିରେ ନିଶ୍ଚୟ ଡେଭିଏସନ୍ ହେଇଥାଏ। ଲୋକମାନଙ୍କ ଭିତରେ ଟିକେ ଟିକେ କେଉଁଠି ନା କେଉଁଠି ତୁଚ୍ଛା କଥାରେ ଅସନ୍ତୋଷ ସୃଷ୍ଟି ହେଇଥାଏ। ଆମେ ତାକୁ କହିପାରିବା ଜନ ଅସନ୍ତୋଷ ବା ଆମେ ଶାସକଙ୍କ ପ୍ରତି ଟିକେ ଅବମାନନା ମଧ୍ୟ ଘଟିଥାଏ।
ମାନେ ଆମର ଯେଉଁ ଶାସକ ରହିଛନ୍ତି ତାଙ୍କ ପ୍ରତି ଯେଉଁ ଅନୁଗ୍ରହ ଅଛି, ତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ତାହା ପ୍ରଭାବିତ କରିପାରେ ଚନ୍ଦ୍ରଗ୍ରହଣ, ଏକଥା ଆପଣ କହୁଛନ୍ତି। ଆଚ୍ଛା, ଏହାର କିଛି ରହିଛି ଯେ ଆମେ ଏହାର କିଛି ଉପାୟ ଅବଲମ୍ବନ କରିପାରିବା ଯଦି ଆମେ ଏ କଥାକୁ ପରିବର୍ତ୍ତନ କରିବା ପାଇଁ ଚାହିଁବା?
ନିଶ୍ଚୟ। ସାଧାରଣ ଭାବରେ ଆମର ଏଇ ସମୟରେ ଆମ ଭାଷାରେ ଆମେ କହିପାରିବା ଯେ ଚନ୍ଦ୍ରଗ୍ରହଙ୍କର ଅଧିପତି ଯିଏ ଅଛନ୍ତି, ଆମେ ସାଧାରଣ ଭାବରେ ମୁଖ୍ୟତଃ ଆମର ଭଗବାନ ଶିବ ହୁଅନ୍ତୁ ବା ପାର୍ବତୀ ହୁଅନ୍ତୁ, ଏମାନଙ୍କର ଶରଣରେ ରହିବା, ଏମାନଙ୍କୁ ଦର୍ଶନ କରିବା, ଓମ୍ ନମଃ ଶିବାୟ ୟାକୁ ଆମେ 9 ଥର, 27 ଥର, 54 ଥର କିମ୍ବା 108 ଥର ଯେତିକି ସମ୍ଭବ ହେଇପାରିଲା, ଆମର ବ୍ରାହ୍ମ ମୁହୂର୍ତ୍ତ ହେଉ, ଅଭିଜିତ ମୁହୂର୍ତ୍ତ ଯେଉଁଟା ମଧ୍ୟାହ୍ନ ସମୟ ହେଉ କିମ୍ବା ଗୋଧୂଳି ମୁହୂର୍ତ୍ତ ଯେଉଁଟା ସୂର୍ଯ୍ୟାସ୍ତ ସମୟ ହେଉ, ଏ ସମୟରେ ଯଦି ଆମେ ମିନିମମ୍ ଏତିକି ଥର ଜପ କରିବା, ଦର୍ଶନ କରିବା, ନିଶ୍ଚୟ ଆମ ପାଇଁ ଏହାର ପ୍ରଭାବ ଟିକେ ସୁପ୍ରଭାବ ରହିବ ମନ ଭିତରେ।
ଆଚ୍ଛା, ଆମେ ଫେରିବା ଶୁଭେନ୍ଦୁ ପଟ୍ଟନାୟକଙ୍କ ପାଖକୁ, ନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ବାସ୍ତବିକ ଭାବରେ ବିଜ୍ଞାନ କ'ଣ କହେ, ସ୍ୱାସ୍ଥ୍ୟ ପ୍ରତି ଚନ୍ଦ୍ରଗ୍ରହଣର କିଛି ପ୍ରଭାବ ରହୁଛି?
ଦେଖନ୍ତୁ, ଏ ବିଷୟରେ ବାରମ୍ବାର ବହୁତ ଥର ମଧ୍ୟ ଆମେ ଆଲୋଚନା କରିଛେ। ଚନ୍ଦ୍ର, ସୂର୍ଯ୍ୟ ଏବଂ ପୃଥିବୀ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ। ବର୍ତ୍ତମାନ ଆମେ ସ୍ଥିର ନିଶ୍ଚିନ୍ତ ଭାବରେ ବିଜ୍ଞାନରୁ ଜାଣିଲେଣି ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତେଣୁ ସବୁଦିନ ସେମାନେ ତାଙ୍କ ନିର୍ଦ୍ଦିଷ୍ଟ କକ୍ଷପଥରେ ବୁଲୁଛନ୍ତି। ସବୁ ମାସରେ ପୂର୍ଣ୍ଣମୀ ହେଉଛି, ସବୁ ମାସରେ ଅମାବାସ୍ୟା ହେଉଛି। ଆଉ ଯେଉଁ କହୁଥିଲେ, କେବଳ ଆମର ସବୁ ପିଣ୍ଡ ଭିତରେ ଗୋଟିଏ ମାତ୍ର ଶକ୍ତି କାମ କରୁଛି, ଯେଉଁଟା ହେଉଛି ଆକର୍ଷଣ ଶକ୍ତି। ପରସ୍ପର ପରସ୍ପରକୁ ଆକର୍ଷଣ କରୁଛନ୍ତି। ତେଣୁ ତାଙ୍କର କୌଣସି ପ୍ରଭାବ କେବେ ବି ଆମ ଉପରେ ନଥିଲା, ମଣିଷ ଉପରେ ନାହିଁ ବା ଜୀବଜଗତ ଉପରେ ନାହିଁ ବା ରହିବ ନାହିଁ ମଧ୍ୟ। ଏଇଟା ନିଶ୍ଚିନ୍ତ ଭାବରେ ବିଜ୍ଞାନ ଏଇଟା ପ୍ରମାଣ କରିସାରିଲାଣି।
ତାମାନେ ବିଜ୍ଞାନ ବିଶ୍ୱାସ କରୁନି ଯେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପ୍ରଭାବ ରହିବ?
ଗ୍ରହଣ ପରାଗ ବିଷୟରେ ସଠିକ ଭାବରେ ଜାଣି ନିଶ୍ଚିନ୍ତ ଭାବରେ ବିଜ୍ଞାନ କେବେ ବି ବିଶ୍ୱାସ କରୁନି ବା ବିଜ୍ଞାନ ବିଶ୍ୱାସ ନୁହେଁ, ବିଜ୍ଞାନ ପ୍ରମାଣ କରି କହୁଛି, ସ୍ପଷ୍ଟ ଭାବରେ କହୁଛି ଏବଂ ସ୍ଥିର ଭାବରେ କହୁଛି ଯେ କୌଣସି ପ୍ରକାର ପ୍ରଭାବ ଚନ୍ଦ୍ରର, ସୂର୍ଯ୍ୟର ଆମ ଉପରେ ନାହିଁ ବା ଅନ୍ୟ କୌଣସି ଗ୍ରହର ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ବିଜ୍ଞାନର ମତ। ଏବଂ ବିଜ୍ଞାନ ମଧ୍ୟ ଆଉ ଗୋଟେ କହୁଛି ଯେ ଏଇସବୁ ଗୋଟେ ବିଶେଷ ଦିନର ଘଟଣା। କଟିଗଲା, ବିଶେଷ ଦିନର ଗୋଟେ ଘଟଣା। ଫୋନଟା କଟିଗଲା। ତେଣୁ ସେଥିପାଇଁ
ଆମର ଯୋଉଟା ସମୁଦ୍ରରେ ଜୁଆର ଆସୁଛି, ଚନ୍ଦ୍ରଙ୍କର ପ୍ରଭାବକୁ ନେଇକି ହେଉଛି ନା ନାହିଁ, ୟାର ମଧ୍ୟ ଆମେ ପ୍ରମାଣ ବିଜ୍ଞାନ ବି ଦେଇସାରିଛି କି ଚନ୍ଦ୍ରଙ୍କ ଲାଗି ଭୂଗୋଳ ବହି କହିଛି, ମୁଁ ପଢ଼ିଥିଲି ସ୍କୁଲରେ, ଯାହା ସେତିକି ଜାଣିଛି ସମୟ ଜ୍ଞାନ ଭିତରେ, ଯେ ଚନ୍ଦ୍ରଙ୍କ ଲାଗି ମଧ୍ୟ ସମୁଦ୍ରରେ ଜୁଆର ଆସିଥାଏ। ତ ସେତେବେଳେ ଏଇ ଯେଉଁ ସାର୍ କହୁଛନ୍ତି କି ଆମର ସେମାନେ ସେମାନଙ୍କ ଜାଗାରେ ସ୍ଥିର ଅଛନ୍ତି ଆଉ ଆମେ ତାକୁ ମାନିବା ନାହିଁ, ତାହେଲେ ସେତେବେଳେ ମୋର ମଧ୍ୟ ଉତ୍ତର ଏଇଟା ଯେ ଯଦି ଆମର ମହାକାଶ ବିଜ୍ଞାନ ହଉ କି ଆମର ଜୋଗ୍ରାଫି ଭୂଗୋଳ ବହି ହଉ, ସେଠି ଲେଖାଯାଇଛି ଯେ ଚନ୍ଦ୍ରଙ୍କ ଲାଗି ସମୁଦ୍ରରେ ପ୍ରଭାବ ପଡ଼ିଥାଏ, କାହିଁକିନା ଚନ୍ଦ୍ର ଯେତେବେଳେ ତାଙ୍କର ଅର୍ବିଟରେ ବୁଲୁଥାନ୍ତି, ତାର ଯେଉଁ ମିଡିଲ୍ ସମୟ, ଯେଉଁ 29 ଦିନ କିଛି ସମୟ ଲାଗୁଛି, ତ ଠିକ୍ ମଝି ସମୟ ଯେଉଁଟା 10 ଦିନରୁ 20 ଦିନ, ଯେଉଁଟାକି ଆମର ପାଞ୍ଜି କହୁଛି ଯେ ସେଠି କୃଷ୍ଣପକ୍ଷ ଅଷ୍ଟମୀରୁ ଶୁକ୍ଳପକ୍ଷ ଅଷ୍ଟମୀ, ତ ସେତେବେଳେ ଏଇସବୁ ଭିତରେ ୟାର ଆସିଥାଏ ପ୍ରଭାବ। ତ ସେମିତି ନିଶ୍ଚୟ ଯେ ମଣିଷର ଶରୀର ଭିତରେ 70 ଭାଗ ଜଳ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆମେ ଆଲୋଚନା କରିବା। ମୁଁ ଏଠି ଆମ ଦର୍ଶକଙ୍କୁ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ ଚନ୍ଦ୍ରଗ୍ରହଣକୁ ନେଇକି, ଉପଛାୟା ଚନ୍ଦ୍ରଗ୍ରହଣକୁ ନେଇକି ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅଛି, ଆପଣ କଲ୍ କରିପାରିବେ, ଆପଣଙ୍କର ଯେଉଁ ଶଙ୍କା ଅଛି ତାକୁ ଦୂର କରିପାରିବେ। ବିଜ୍ଞାନ କ୍ଷେତ୍ରରେ ହେଉ, ଜ୍ୟୋତିଷ କ୍ଷେତ୍ରରେ ହେଉ, ଯାହା କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ଆପଣ କଲ୍ କରି ଆମକୁ ଜଣାଇ ପାରିବେ। ଆଉ ତାର ଉତ୍ତର ପାଇଁ ଆପଣ ତଳେ ଯେଉଁ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣ କଲ୍ କରିବେ। ତେବେ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଇଥିଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆପଣ କହୁଥିଲେ ଯେ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ବିଜ୍ଞାନ ପୂର୍ବରୁ ମଧ୍ୟ ପ୍ରମାଣିତ କରିସାରିଛି କୌଣସି ପ୍ରଭାବ ନାହିଁ, କାରଣ ଚନ୍ଦ୍ର ହେଉଛି ନିର୍ଜୀବ ପିଣ୍ଡ। ଆଚ୍ଛା, ଆମେ ଯଦି ପାଣିପାଗ କେନ୍ଦ୍ରରେ କହିବା, ପାଣିପାଗ କ୍ଷେତ୍ରରେ ପ୍ରଭାବିତ ହେବ ନା ନାହିଁ? କାରଣ ଆମେ ଚନ୍ଦ୍ରଗ୍ରହଣରେ ଦେଖିଛୁ ଉଚ୍ଚା ଉଚ୍ଚା ଜୁଆର ଆସିବାର ସମୁଦ୍ରରେ ଏବଂ ପାଣିପାଗ ପ୍ରଭାବିତ ହୋଇଥାଏ ବୋଲି ଯାହା ଜ୍ୟୋତିଷ କହନ୍ତି, କିନ୍ତୁ ବିଜ୍ଞାନ କ'ଣ କହୁଛି?
ନାଇଁ, ଦେଖନ୍ତୁ, ପାଣିପାଗ ଆମର ଚନ୍ଦ୍ର ଯୋଗୁଁ ଜୁଆର ଆସେ, ଭଟ୍ଟା ହୁଏ, ସେଇଟା ନିଶ୍ଚିନ୍ତ ଭାବରେ ଆମେ ପ୍ରମାଣିତ କରିସାରିଛୁ। କିନ୍ତୁ ଯେଉଁ ପାଣିପାଗ ଉପରେ ପ୍ରଭାବ ପଡ଼େ ସେଇଟାର କୌଣସି ସମ୍ପର୍କ ନାହିଁ, କାରଣ ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ କ'ଣ ବର୍ଷା ହେଉଛି ବା ପାଣିପାଗ ଖରାପ ହେଉଛି? ସେଇଟା ହେଉନି। ଏଇଟା ତେଣୁ ଗୋଟେ ନିର୍ଦ୍ଦିଷ୍ଟ ପାଣିପାଗର ଯେଉଁ ସଞ୍ଚାଳନଟା ଆମର ବାୟୁମଣ୍ଡଳ ଉପରେ ନିର୍ଭର କରେ। ତେଣୁ ତାର ଉତ୍ତାପ ପାଣିପାଗ ଉପରେ ଆମେ ଯେଉଁଟା ବଦଳିଥାଏ। କିନ୍ତୁ ଚନ୍ଦ୍ର ଆସିଲେ ବା ଚନ୍ଦ୍ର ପୂର୍ଣ୍ଣମୀ ହେଲେ ପାଣିପାଗ ଉପରେ ପ୍ରଭାବ ପଡ଼ିବ ବା ଗ୍ରହଣ ଉପରେ ପ୍ରଭାବ ପଡ଼ିବ, ତାର କୌଣସି ସତ୍ୟତା ନାହିଁ। କିନ୍ତୁ ଯେଉଁଟା ଜୁଆର ଉଠୁଛି, ଭଟ୍ଟା ହେଉଛି, ସେଇଟା ନିଶ୍ଚିନ୍ତ ଭାବରେ ଠିକ୍, କାରଣ ଚନ୍ଦ୍ରର ଗୋଟିଏ ଆକର୍ଷଣ ଶକ୍ତି ରହିଛି, ସେ ପୃଥିବୀକୁ ଟାଣୁଛି ତା ଆଡ଼କୁ। ତ ସେଇ ଟାଣିବା ଫଳରେ ପୃଥିବୀ ଯେହେତୁ କଠିନ ବସ୍ତୁଟିଏ, ତ ତାର କଠିନ ଅଂଶ ଗୁଡ଼ିକ ଟାଣି ହେଇପାରେନି, କିନ୍ତୁ ଯେଉଁ ସମୁଦ୍ର ଯେହେତୁ ଜଳରେ ଭର୍ତ୍ତି, ସେ କିଛି ଉପରକୁ ଉଠିଯାଏ। ତ ଯେଉଁ ସିଧାରେ ଚନ୍ଦ୍ର ଥାଏ ପୃଥିବୀ ଉପରେ, ସେଇ ଅଞ୍ଚଳରେ ହିଁ ଜୁଆର ଘଟିଥାଏ। ତେଣୁ ସେଇଟା ସବୁବେଳେ ହେଉଛି। ଆଉ ପୂର୍ଣ୍ଣମୀ ବା ଅମାବାସ୍ୟାରେ ଅଧିକା ହେବାର କାରଣ ହେଉଛି, ପୂର୍ଣ୍ଣମୀ ସମୟରେ ସୂର୍ଯ୍ୟ ଠିକ୍ ପୃଥିବୀର, ଚନ୍ଦ୍ର ଠିକ୍ ସୂର୍ଯ୍ୟର ବିପରୀତ ଦିଗରେ ଥାଏ, ଏବଂ ସେଇଭଳି ଅମାବାସ୍ୟା ସମୟରେ କ'ଣ ହେଇଥାଏ ନା ସୂର୍ଯ୍ୟ ଏବଂ ଚନ୍ଦ୍ର ଗୋଟିଏ ପାର୍ଶ୍ୱରେ ଥାଆନ୍ତି ପୃଥିବୀର, ତା ଫଳରେ ଦୁଇ ଜଣଙ୍କର ଆକର୍ଷଣ ବଳ ମିଶି ଯାଇଥାଏ। ତେଣୁ ଅମାବାସ୍ୟା ଦିନ ଅଧିକ ଜୁଆର ଉଠିଥାଏ। ତେଣୁ ସେଇ ସବୁ ଯେଉଁ ଜିନିଷ ଗୁଡ଼ିକ, ସେଗୁଡ଼ିକ କାହିଁକି ହେଉଛି, କ'ଣ ହେଉଛି, ତାର ସଠିକ୍ ଉତ୍ତର ଆମେ ପାଇସାରିଲେଣି। କିନ୍ତୁ ଚନ୍ଦ୍ର ପ୍ରଭାବରେ ହେଉଛି ଯେ ସେଇଟା କହିବା ଭୁଲ। ଆଉ ଗ୍ରହଣ ହେଲେ ତା ପ୍ରଭାବ ବଦଳିଯିବ ବା ବଢ଼ିଯିବ, ସେମିତି କୌଣସି ସତ୍ୟତା ନାହିଁ। କାରଣ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ତାଙ୍କ ନିର୍ଦ୍ଦିଷ୍ଟ କକ୍ଷରେ ଅଛନ୍ତି ଏବଂ କାଲି ଥିଲେ, ଆଜି ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ରହିବେ। ତେଣୁ କାଲି ଆମର ଯାହା ଆକର୍ଷଣ ପ୍ରଭାବ ଥିଲା ଚନ୍ଦ୍ରର ପୃଥିବୀ ଉପରେ, ଆଜି ମଧ୍ୟ ସେଇଭଳିଆ ରହିବ, ଗ୍ରହଣ ସମୟରେ ମଧ୍ୟ ସେଇଆ ରହିବ, ଆଉ ତା ପରଦିନ ମଧ୍ୟ ସେଇଆ ରହିବ।
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଷ୍ଟୁଡିଓରେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀପତି ଆଚାର୍ଯ୍ୟ, ଯେଭଳି ଭାବରେ ଜାତକରେ ଯେଉଁ କ୍ଷେତ୍ରରେ ଚନ୍ଦ୍ର ଅବସ୍ଥାନ କରିଥାନ୍ତି, ସେ ହିସାବରେ ଜଣେ ବ୍ୟକ୍ତି ବିଶେଷଙ୍କର ରାଶି ହେଇଥାଏ। ତ ଆଜି ଯେଉଁମାନେ ଜନ୍ମଗ୍ରହଣ କରିବେ, ଚନ୍ଦ୍ରର ସ୍ଥାନ କୋଉ ରାଶିରେ ରହିବ ଏବଂ ସେମାନଙ୍କର ଭବିଷ୍ୟତ କେମିତି କ'ଣ ରହିବ?
ଆଜି ଯେଉଁମାନେ ରହିବେ, ସାଧାରଣ ଭାବରେ ଗୋଟେ ଜନସାଧାରଣ ଭିତରେ ଗୋଟେ ଭୟ ରହିଥାଏ ଯେ ମୋ ପିଲାଟା ଗ୍ରହଣରେ ଜନ୍ମ ହେଇଗଲା, ଆଉ ୟାକୁ ନେଇ ଗ୍ରହଣ ଖଣ୍ଡିଆ ହେଲା, ଇଏ ହେଲା, ସେ ହେଲା, ଦୁନିଆ କଥା ଯାହା କୁହନ୍ତି ନେଗେଟିଭ୍ କଥା ଗୁଡ଼ିକ ମନ ଭିତରେ ଆସିଥାଏ। କିନ୍ତୁ ତାକୁ ନେଇକି ଆପଣମାନେ କିଛି ବି ଭୟଭୀତ ହୁଅନ୍ତୁ ନାହିଁ। ସେମିତି କିଛି ବି ଖରାପ ପ୍ରଭାବ ଆଜିର ପିଲା ଯେଉଁମାନେ ଜନ୍ମ ନେବେ ରହିବ ନାହିଁ। କାରଣ କ'ଣ?
କାରଣ ଆପଣ ବୁଝିବା ଦରକାର ଯେ ପ୍ରଥମେ ଆମର ବିଜ୍ଞାନ ୟାକୁ ପ୍ରୁଭ୍ କରିସାରିଛି ଯେ ବ୍ରାହ୍ମ ମୁହୂର୍ତ୍ତ, ଅଭିଜିତ ମୁହୂର୍ତ୍ତ, ଗୋଧୂଳି ମୁହୂର୍ତ୍ତ ଆଉ ଆପଣଙ୍କର ମଧ୍ୟରାତ୍ରି ଯେଉଁ ଅଭିଜିତ ମୁହୂର୍ତ୍ତ, ଏମିତି ଯଦି ଭଲ ସମୟରେ ଗୋଟେ ପିଲା ଜନ୍ମ ହେଉଛି, ତାହେଲେ ନିଶ୍ଚୟ ତାକୁ କୁହନ୍ତି ଯେ ଅମୃତ ବେଳାରେ ଜନ୍ମ ହେଇଛି, ତା ବେଳା ନିଶ୍ଚୟ ଭଲ ରହିବ। ଯେତେବେଳେ ଚନ୍ଦ୍ରଗ୍ରହଣ ହଉ କିମ୍ବା ଯାହା ବି ହଉ, ତ ତାକୁ ନେଇକି ଆପଣ ଜମାରୁ ଭୟଭୀତ ହେବାର ନାହିଁ କି ଆଜି କୌଣସି ସେମିତି ଅଶୁଭ ପ୍ରଭାବ ପଡ଼ିବ ନାହିଁ।
ଆଜି ଚନ୍ଦ୍ରର ଅବସ୍ଥିତିକୁ କେଉଁ ରାଶିରେ ଆପଣ ଦେଖୁଛନ୍ତି ସେ ସମୟରେ?
ଆଜିର ଯେଉଁ ଚନ୍ଦ୍ରଗ୍ରହଣ ହେଇଛି, ଆପଣଙ୍କର ପ୍ରତ୍ୟେକ 12ଟି ରାଶିର ବ୍ୟକ୍ତିବିଶେଷ, କୌଣସି ବି ମାନେ ରାଶିର ଲୋକମାନେ ଆଜି କୌଣସି ପ୍ରକାର ନେଗେଟିଭ୍ କଥା ମନରେ ଭର୍ତ୍ତି କରନ୍ତୁ ନାହିଁ। ସମସ୍ତଙ୍କ ପାଇଁ ଠିକ୍ଠାକ୍ ରହିଛି ବା ୟାର କୌଣସି କୁପ୍ରଭାବ ନାହିଁ। ମୁଁ ଗୋଟିଏ କଥା ଖାଲି ଶୁଭେନ୍ଦୁ ସାର୍ଙ୍କର ଆନ୍ସର ଦେବାର ଥିଲା ଯେ ଆମର ଯେତେବେଳେ ସମୁଦ୍ରରେ ଜୁଆର ଆସୁଛି ଚନ୍ଦ୍ର ଲାଗି, ଏଗୁଡ଼ିକ ପ୍ରୁଫ୍ ବିଜ୍ଞାନ କହିছে। ଯେତେବେଳେ ମଣିଷର ଶରୀର ଭିତରେ 70 ଭାଗ ଜଳ ଅଛି, ଔଷଧ ବିଜ୍ଞାନ କହିସାରିଛେ। ତାହେଲେ ଯେତେବେଳେ ସମୁଦ୍ରରେ ଜୁଆର ଆସୁଛି, ଆମର ଶରୀର ଭିତରେ ଚନ୍ଦ୍ରଙ୍କ ପ୍ରଭାବ ପଡ଼ିବ ନା ନାହିଁ? ଆଉ ୟା ଦ୍ୱାରା ଆମ ଶରୀର ଭିତରେ ଜଳ ଇମ୍ବାଲାନ୍ସ ବା ସନ୍ତୁଳନ କ୍ଷମ ତା ଭିତରେ କମିବ ନା ନାହିଁ? ସେତେବେଳେ ଯଦି ଆମେ ଅଧିକା ଖାଦ୍ୟ ଖାଉଛେ, ସେଗୁଡ଼ିକ ନିଶ୍ଚୟ ପାଣି ଯେହେତୁ ଫୁଲିକି ରହିଛି, ତାହେଲେ ସେତେବେଳେ ଏଗୁଡ଼ିକ ନିଶ୍ଚୟ ଇନଡାଇଜେସନ୍ ବା ବଦହଜମି ଆଡ଼କୁ ନେଇଥାଏ, ତ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଇଥାଏ। ଇଏ ହେଉଛି ତାର
ତାମାନେ ଆପଣ କହୁଛନ୍ତି ସ୍ୱାସ୍ଥ୍ୟଗତ ପ୍ରଭାବ ନିଶ୍ଚିତ ଭାବରେ ରହିବ। ତ ଦୁଇଟା ବିଜ୍ଞାନ
ପାକତ୍ୟାଗ ସେଇ ଲାଗି ଆମେ କହିଥାଉ ଯେ ପାକତ୍ୟାଗର ରିଜିନ୍ ଏଇଆ।
ଆଜ୍ଞା, ମୁଁ ଆଲୋଚନା କରିବି
ଆମେ ଜ୍ୟୋତିଷିକ ମତରେ ତିନିଟା ପ୍ରହର ପୂର୍ବରୁ କହିଥାଉ, ଯୋଉଟା କି ପ୍ରହରର ଗଣିତ। ଯେତେବେଳେ ଘଣ୍ଟା, ମିନିଟ୍, ସେକେଣ୍ଡ ନଥିଲା, ସେତେବେଳେ 8ଟି ପ୍ରହର ଥିଲା। ଆମର ଏବେ ବି ଅଷ୍ଟପ୍ରହରୀ ହେଉଛି। ଆମର ଆଜିର ଜେନେରେସନ ପିଲା ବୁଝନ୍ତୁ ଯେ 24 ହରଣ 8, 3 ଘଣ୍ଟାରେ ଥରେ।
ନିହାତି ଭାବରେ ଜାଣିବା, ଶ୍ରୀପତି ଆଚାର୍ଯ୍ୟ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମେ କଥା ହେଉଛୁ ଉପଛାୟା ଚନ୍ଦ୍ରଗ୍ରହଣ କ'ଣ, ଓଡ଼ିଶାରେ ଏହା କେତେ ମାତ୍ରାରେ ଦେଖାହେବ, ଏହାର ପ୍ରଭାବ କୋଉ ରାଶି ଉପରେ କ'ଣ ରହିବ ଏବଂ ବାସ୍ତବିକ ଭାବରେ କିଛି ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି ନା ନାହିଁ। ଆମ ସହିତ ଷ୍ଟୁଡିଓରେ ଜ୍ୟୋତିର୍ବିଦ ଶ୍ରୀପତି ଆଚାର୍ଯ୍ୟ ଅଛନ୍ତି ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ତ ଶୁଭେନ୍ଦୁ ପଟ୍ଟନାୟକଙ୍କ ପାଖକୁ ଫେରିବାକୁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଭଳି ଭାବରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣରେ ଟେଲିସ୍କୋପରେ ପ୍ଲାନେଟୋରିୟମରୁ ଦେଖିବାର ମଜା କିଛି ନିଆରା ଥାଏ, ଇଏ ହେଉଛି ଉପଛାୟା ଚନ୍ଦ୍ରଗ୍ରହଣ ଏବଂ ଯଦି ବି ଦେଖାଯିବ କେଉଁ ଜାଗାରେ ଆଂଶିକ ଭାବରେ ଦେଖାଯିବ। ତ ଯେଉଁମାନେ ପ୍ଲାନେଟୋରିୟମରେ ଆଜି ଭିଡ଼ ଲଗାଇଥିବେ ବା ଟେଲିସ୍କୋପ ସାହାଯ୍ୟରେ ଦେଖିବା ପାଇଁ ଚାହିଁବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଦେଖନ୍ତୁ, ଏଇ ଉପଛାୟା ଚନ୍ଦ୍ରଗ୍ରହଣଟିକୁ ଦେଖିବାକୁ ହେଲେ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହିବା ଦରକାର, ଯେଉଁଟାକି ଆଜି ସମ୍ଭବ ନୁହେଁ। କାରଣ ଆଜି ସମ୍ପୂର୍ଣ୍ଣ ଭାବରେ ମେଘଯୁକ୍ତ ରହିବ ଆକାଶ, ରାତି ଯାକ ପୁରା ମେଘ ରହିବ ଏବଂ ଅଧିକ ରାତିରେ ଅଧିକ ମେଘ ହେବାର ସୂଚନା ରହିଛି। ତେଣୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖାଇବା ସମ୍ଭବପର ନୁହେଁ ପ୍ଲାନେଟୋରିୟମ ତରଫରୁ। ସେଥିପାଇଁକା ଆମେ ଲୋକଙ୍କୁ ସଚେତନ କରୁଛୁ, ଯେଉଁମାନେ ଓଡ଼ିଶାରେ ଯେଉଁ ଜାଗାରେ ଅଛନ୍ତି ସେମାନେ ଖାଲି ଆଖିରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ଯଦି ବାଇନାକୁଲର, ଛୋଟ ବାଇନାକୁଲର ଅଛି, ଏପରିକି ଖେଳନା ବାଇନାକୁଲର ଥିଲେ ମଧ୍ୟ ତା ମାଧ୍ୟମରେ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଗୋଟେ ସ୍ପଷ୍ଟ ହାଲକା କଳା ରଙ୍ଗର ଛାଇ ସେମାନେ ଦେଖିପାରିବେ। ମୁଁ ଏଇଠି ଗୋଟିଏ ଆଚାର୍ଯ୍ୟ ମହୋଦୟ କହିଥିବା କଥା ଉପରେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛି, ଯେଉଁ ଖାଇବା କଥା ଉପରେ ଉଠୁଥିଲା ବା ଚନ୍ଦ୍ରର ପ୍ରଭାବ ରହିଛି ଜଳ ଉପରେ, ସେଥିପାଇଁ ଆମର ଉପରେ ପ୍ରଭାବ ରହିବ। ମୁଁ ଏଇଠି ଲୋକମାନଙ୍କୁ ଗୋଟେ ପରୀକ୍ଷା କରିବାକୁ କହୁଛି, ଆପଣମାନେ ଦେଖିପାରିବେ ମଧ୍ୟ। ଯେଉଁ ସମୟରେ ଆମର ସମୁଦ୍ରରେ ଜୁଆର ଉଠୁଛି, ସେଇ ସମୟରେ ଯଦି ଆମେ ଗୋଟେ ପାଣି ଗିଲାସଟେ ସମୁଦ୍ର କୂଳରେ ରଖିବା, ସେ ପାଣି ଗିଲାସରେ କେବେ ଜୁଆର ଉଠିବନି। କାରଣ ଯେଉଁ ଜୁଆର ଉଠୁଛି ତାର କାରଣ ହେଉଛି ଯେ ସମୁଦ୍ରର ଯେଉଁ ଜଳ ରହିଛି ତାର ପରିମାଣ ବହୁତ ଅଧିକା। ଆମର 3/4 ଜଳ ରହିଛି ପୃଥିବୀରେ, ତ ସେତେ ବଡ଼ ଜଳ ଗୋଟେ ପିଣ୍ଡ ଉପରେ ହିଁ ପ୍ରଭାବ ପଡ଼ୁଛି। କିନ୍ତୁ ଆପଣ ଦେଖନ୍ତୁ, ପୂର୍ଣ୍ଣମୀ ଦିନ ଆପଣଙ୍କ ଘରେ ଯେଉଁ ଗ୍ଲାସରେ ପାଣି ରହୁଛି ବା ବୋତଲରେ ଯେଉଁ ପାଣି ରହୁଛି, ସେଠି କ'ଣ ଜୁଆର ଉଠୁଛି? ସେଠି ଉଠୁନି। ତେଣୁ ଆମ ଶରୀର ଯେଉଁ ପାଣିର ପରିମାଣ ରହିଛି ତାହା ଏତେ ନଗଣ୍ୟ ଯେ ଚନ୍ଦ୍ରର ତା ଉପରେ କୌଣସି
ତାମାନେ ଆପଣ କହୁଛନ୍ତି ଯେ ଚନ୍ଦ୍ରର ଆକର୍ଷଣ ପାଇଁ ଜୁଆର ଆସୁଛି ଏବଂ ଜଳ ପ୍ରତି ଗ୍ରହଣର କିଛି ଆକର୍ଷଣ ନାହିଁ ବା କୌଣସି ପ୍ରଭାବ ନାହିଁ। ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, ସୌମ୍ୟ ଭୁବନେଶ୍ୱରରୁ ଫୋନ କରିଛନ୍ତି, ଜାଣିବା ସେ କ'ଣ ପ୍ରଶ୍ନ ରଖିଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର। କ'ଣ ଆଜି ଆପଣଙ୍କର ଉପଛାୟା ଚନ୍ଦ୍ରଗ୍ରହଣକୁ ନେଇକି ଜାଣିବାର ଅଛି? ଆଜ୍ଞା।
ମ୍ୟାଡ଼ାମ, ଉପଛାୟା କ'ଣ ସାର୍ଙ୍କୁ ଟିକେ ପଚାରି କହିବେ।
କୋଉ ସାର୍ଙ୍କୁ ପଚାରିବା ପାଇଁ ଚାହୁଁଛନ୍ତି? ବିଜ୍ଞାନ ମତରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନା ଜ୍ୟୋତିଷ ମତରେ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ବିଜ୍ଞାନ ମତରେ ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, ଠିକ ଅଛି। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ପ୍ରଶ୍ନ ଆସିଛି କଲରଙ୍କ ତରଫରୁ ଯେ ଉପଛାୟା ଚନ୍ଦ୍ରଗ୍ରହଣ ଟିକେ ଡିଟେଲରେ ବୁଝେଇକି କହିବେ।
ଆପଣ ନିଜେ ଘରେ ମଧ୍ୟ ପରୀକ୍ଷା କରି ଦେଖିପାରିବେ।
ଆପଣ ଗୋଟେ ଅନ୍ଧାର ଘରେ ଯଦି ଗୋଟେ ଟର୍ଚ୍ଚ ଆଲୁଅ ଯେକୌଣସି ଗୋଟେ ଗୋଲ ପଦାର୍ଥ ଉପରକୁ ପକାଇବେ, ଦେଖିବେ ତା ବାହାର ପଟେ ଦୁଇଟି ଛାୟା ପଡ଼ୁଛି। ଗୋଟେ ପୁରା କଳା ରଙ୍ଗର ଗାଢ଼ ଛାଇ ଏବଂ ତାର ଦୁଇ ପାର୍ଶ୍ୱରେ ଏବଂ ହାଲକା କଳା ରଙ୍ଗର ଗୋଟେ କଳା ଛାଇ ପଡ଼ୁଛି। ତ ଯେଉଁଟା ଗାଢ଼ କଳା ରଙ୍ଗ ସେଇଟାକୁ ଆମେ ଛାୟା କହୁ ବା ସେଇଟା ଆମର ଇଂରାଜୀରେ ଅମ୍ବ୍ରା ବୋଲି କୁହାଯାଏ। ଏବଂ ଯେଉଁଟା ଫିକା ରଙ୍ଗର ଛାଇଟା ପଡ଼ୁଛି ତାକୁ ଉପଛାୟା କୁହାଯାଏ। ସେଇଟା ଏତେ ଗାଢ଼ ନୁହେଁ, ବହୁତ ଫିକା ରଙ୍ଗର ସେଇଟା ଛାଇଟା। ତ ସେଇ ଫିକା ରଙ୍ଗ ଛାଇଟା ଯେତେବେଳେ ଚନ୍ଦ୍ର ଉପରେ ପଡ଼ୁଛି ସେଇଟା ଉପଛାୟା ଜନିତ ଚନ୍ଦ୍ରଗ୍ରହଣ ବୋଲି ଆମେ କହୁଛୁ। ତେଣୁ ଯେହେତୁ ସେଇଟା ଗୋଟେ ଫିକା ରଙ୍ଗର ଛାଇଟେ ପଡ଼ୁଛି, ଆମକୁ ସେଇଟା ଖାଲି ଆଖିରେ ଦେଖିବା କଷ୍ଟକର ହେବ। କିନ୍ତୁ ଯେତେବେଳେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହୁଏ ବା ଆଂଶିକ ଚନ୍ଦ୍ରଗ୍ରହଣ ହୁଏ, ଯେତେବେଳେ କି ଛାୟା ଭିତରେ ଚନ୍ଦ୍ରଟି ପ୍ରବେଶ କରେ ବା ପୃଥିବୀର ଗାଢ଼ କଳା ଛାଇଟି ଚନ୍ଦ୍ର ଉପରେ ପଡ଼େ, ତାହାକୁ ଆମେ ଦେଖିପାରିଥାଉ। ଏଇଟା ତେଣୁ ଖାଲି ଆଖିରେ ଦେଖିବା ସମ୍ଭବପର ହୁଏ ନାହିଁ। ତାକୁ ଉପଛାୟା ବା ଇଂରାଜୀରେ ପେନମ୍ବ୍ରା ଆମେ କହିଥାଉ।
ନିହାତି ଭାବରେ ବହୁତ ବଢ଼ିଆ ଉତ୍ତର ଏବଂ ସେଇଥିପାଇଁ ମଳିନ ଦେଖିବାକୁ ମିଳେ ଏଇ ଯେଉଁ ଚନ୍ଦ୍ରଙ୍କର ରୂପ, ଉପଛାୟା ଚନ୍ଦ୍ରଗ୍ରହଣ ତାର ନାମ ଦିଆହେଇଛି। ତେବେ ଆମ ସହିତ ଜ୍ୟୋତିର୍ବିଦ ମଧ୍ୟ ଅଛନ୍ତି ଶ୍ରୀପତି ଆଚାର୍ଯ୍ୟ। ଆଜ୍ଞା, ମହିଳାଙ୍କ ଉପରେ କ'ଣ ପ୍ରଭାବ ରହିଥାଏ? କାରଣ ଆମେ ଗାଁ ଗହଳିରେ ମଧ୍ୟ ଶୁଣିଛୁ ଗୋଟିଏ କଥା ଯେ ଯେଉଁମାନେ ଗର୍ଭବତୀ ଥାଆନ୍ତି ବିଶେଷତଃ ଚନ୍ଦ୍ରଗ୍ରହଣର ପ୍ରଭାବ ସେମାନଙ୍କ ଉପରେ ବହୁତ ପଡ଼ିଥାଏ। ବାସ୍ତବିକ ଭାବରେ ଏ କଥାରେ କିଛି ସତ୍ୟାସତ୍ୟ ରହିଛି?
ନିହାତି। ଆମର ସାଧାରଣ ଭାବରେ ଆମ ଜ୍ୟୋତିଷିକ ମତରେ ଚନ୍ଦ୍ରଗ୍ରହଣକୁ ଆମେ ନେଇଥାଉ ମନର କାରକ ଏବଂ ଆପଣଙ୍କର ଗୋଟିଏ ସ୍ତ୍ରୀ ଲୋକ ଭିତରେ ଯେଉଁଟାକି ହରମୋନ୍ ଇମ୍ବାଲାନ୍ସ ହେଇଥାଏ ବା ଯାହା କୁହନ୍ତି ତାଙ୍କର ମହିଳାଙ୍କର ଯେଉଁ ରୋଗ ହେଇଥାଏ ବା ଯାହା ସବୁ ଇମ୍ବାଲାନ୍ସ ହେଇଥାଏ ବଡି ଭିତରେ, ତାର କାରଣ ହେଇଥାଏ ଚନ୍ଦ୍ର ଆଉ ଶୁକ୍ର। ଯେତେବେଳେ ଚନ୍ଦ୍ର ପ୍ରଭାବିତ ହେଇଥାନ୍ତି, ନିଶ୍ଚୟ ମହିଳାଙ୍କ କ୍ଷେତ୍ରରେ ତାର ପ୍ରଭାବ ପଡ଼ିଥାଏ। ସେମାନଙ୍କ ଶରୀର ଭିତରେ ଯେଉଁଟା କୁହନ୍ତି ଯେ ସେମାନଙ୍କର ନିଶ୍ଚୟ ଯେଉଁ ଆମର ବଡି ଭିତରେ ଚେଞ୍ଜେସ୍ ହେଇଥାଏ, ପରିବର୍ତ୍ତନ ହେଇଥାଏ, ତେଣୁ ତାକୁ ପ୍ରଭାବ ପଡ଼ିଥାଏ। ସେତେବେଳେ ଜଣେ ଯେଉଁଟା ଗର୍ଭବତୀ ମହିଳା ଅଛି, ତ ନିହାତି ତା ଉପରେ ତ ବେଶୀ ପ୍ରଭାବ ରହିଥାଏ, କାହିଁକିନା ତା ବଡି ଭିତରେ ଗୋଟେ ସନ୍ତାନଟିଏ ବଢ଼ୁଛି, ତ ତାର ପ୍ରଭାବ ନିଶ୍ଚୟ ଅଧିକା ରହିଥାଏ। ତେଣୁ ସେମାନଙ୍କ କ୍ଷେତ୍ରରେ ଅଧିକା ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ହେଲେ ମୁଖ୍ୟତଃ କ'ଣ ନା ସେମାନେ ଚନ୍ଦ୍ରଙ୍କର ଗ୍ରହଣ ଯେତିକି ସମୟ ରହୁଛି ସେମାନେ ବାହାରକୁ ନ ଆସିବା ଦରକାର, ସେମାନେ ଘର ଭିତରେ ରହିବେ ଏବଂ ଆମର ଧାର୍ମିକ ମତରେ ପାଖରେ ଗୋଟିଏ ନଡ଼ିଆ ସେମାନେ କୋଳରେ ରଖିବେ, ତାକୁ ଆମର
ଆଜ୍ଞା, ଧର୍ମର କିଛି ମତ ରହିଛି, ବିଜ୍ଞାନର କିଛି ମତ ରହିଛି ଏବଂ ଉଭୟଙ୍କର ମତ ଭିନ୍ନ ଭିନ୍ନ। ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ବିଜ୍ଞାନକୁ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି ନା ଜ୍ୟୋତିର୍ବିଦ ବା ଜ୍ୟୋତିଷକୁ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରର ଭିନ୍ନ ମତ ଏବଂ ବିଜ୍ଞାନର ଭିନ୍ନ ମତ ରହିଛି। ଆମେ ଉଭୟ କ୍ଷେତ୍ରରେ ଜାଣିଲେ ଉପଛାୟା ଚନ୍ଦ୍ରଗ୍ରହଣର କ'ଣ କ'ଣ ପ୍ରଭାବ ରହିବ ଏବଂ ଆପଣଙ୍କ ପାଇଁ ସେମିତି ସାବଧାନତା କିଛି ଆଜି ଅବଲମ୍ବନ କରିବାକୁ ପଡ଼ିବ ନାହିଁ, ଯେହେତୁ ଉପଛାୟା ଚନ୍ଦ୍ରଗ୍ରହଣ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶ୍ରୀପତି ଆଚାର୍ଯ୍ୟ ଜ୍ୟୋତିର୍ବିଦ ରହିଥିଲେ ଆମ ସହିତ, ଶୁଭେନ୍ଦୁ ପଟ୍ଟନାୟକ ନିର୍ଦ୍ଦେଶକ ରହିଥିଲେ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଉଭୟ ନିଜର ମତ ଉପସ୍ଥାପନ କଲେ। ତେବେ ସମୟ ହେଉଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ ଆମକୁ, ନମସ୍କାର।